ଇଏ ବି କିଛି କହୁନି ଯେ ଅତି ବେକାରିଆ।
ଆମେ ସରପ୍ରାଇଜଟା କହିକି ଦିଆଯାଏ, ସରପ୍ରାଇଜ କହିକି ଦିଆଯାଏ। ଏ ସରପ୍ରାଇଜଟା ପା।
ତୁ କହୁଛୁ ପଳେଇ ଯିବୁ ବୋଲେ। इतना पागल है।
କୋଉଠି ଜନ୍ମ ହେଇଥିଲୁ ବେ ତୁ?
ଏଇଟା ମୋ ଗାଁରେ ଆଉ।
ସେତେବେଳେ ହସ୍ପିଟାଲ ଥିଲା?
ନଥିଲା।
ନୁ ଥିଲାନି। ଏଇଠି ସତରେ ଏଇଠି ଜନ୍ମ ହେଇଥିଲା ତ?
ହଁ, ଘରେ ଏମିତି ଜନ୍ମ ହେଇଛନ୍।
ଘରେ ନି ଜନ୍ମ ହେଇଛନ୍?
ହଁ।
ଇଏ ବାହା ହେଇଗଲା କ'ଣ ୟୁଏସ୍ ରୁ? ଇଏ ୟୁଏସ୍ ରୁ କାଇଁ ବାହା ହେଲା?
ଆଉ ବାହା ହେଲା, ଆଉ କି କରିବ?
ତା ବୋଉକୁ ଦେଖିଲ? ତା ବୋଉକୁ ଦେଖିଲ?
ହଁ।
ତା ବାହାଘରକୁ ଯାଇଥିଲ?
ହଁ, ଆମର ଘର ଲୋକଟା ଦେଖିବାନି? ଆମର ଘର ହେଇଟା।
ଆମକୁ କାଇଁ ବିଶ୍ୱାସ ହଉନି ଏଇଟା ତମ ଘର ଲୋକ ଭଳିଆ? ୟୁଏସ୍ ରେ ରହୁଛି କ'ଣ ତା ସ୍ତ୍ରୀ?
ଏଟା ଆମର ବଂଶ ଗା।
ତମର ବଂଶ ଗା?
ହଁ।
ଓହୋ।
ଆମର ଗୋଟେ ବଂଶ।
ତମର ଗୋଟେ ବଂଶ?
ହଁ।
ଆଚ୍ଛା, ହଉ। ତ ଏଇନା ଆକ୍ଚୁଆଲି ଦାନ୍ତ ଘଷୁଛି। ଆମର ଦାନ୍ତ କାଠି ଦେଇଛି ଦେଖ, ମାନେ ପୁରା ଶୁଖିଲା। କୋଉ ଦିନଠୁ ମାନେ ମୋତେ ଚୁବଉଛି ଏତେ ଜୋର, ଇଏ ହଉନି।
ଏଇଟା ତ ଦେଲି, ତୁ ଫୋପାଡ଼ି ଦେଲୁ ପ୍ରଥମେ।
Actually କରନ ଗାଁ
ଧୋଇକି ରଖିଥିଲି, ଆଉ ସେଇଟା ଦେଲୁ। ଏଇଟା ତ ଫୋପାଡ଼ି ଦେଇଥିଲୁ, ମୁଁ ଧୋଇଦେଲି, ରଖିଦେଲି, ସେଇଟା ଆହୁରି ନେଇକି ଆସିଲୁ ତୁ।
ହଁ, ଆକ୍ଚୁଆଲି ଏଇନା ଆମେ କରନ ଗାଁକୁ ଆସିଛୁ। ଏଇଟା କରନ ଗାଁ, ଏଇଟା ଏଗୁଡ଼ା ଦେଖିପାରୁଥିବେ, ଏଇଟା ବାରିପଦାରେ।
ଭିତରେ।
ଏ ତାଙ୍କ ଘର, ଗାଁ ଲୋକ ସବୁ ଅଛନ୍ତି।
ଏଇଟା ହେଲା ଜଣବଣୀ।
ଜଣବଣୀ।
ହଁ, ଏଇଟା ବଡ଼ ଜଣବଣୀ, ସେଟା ହେଲା ନୂଆଢି ଦରଖୁଳି।
ଜରଖୁଳି।
ଆମର ହଉଛି ନୂଆଢି ହେଲା।
ନୂଆଢି, ହଉ। ତ ଆକ୍ଚୁଆଲି ଆଜି ପ୍ଲାନ୍ କରିଛି ମୁଁ ଯିବା ଯା ପଳେଇ ଯାଇଥାନ୍ତି, ଆଜି ସନ୍ଧ୍ୟା ବେଳକୁ ଯିବି। ଆଉ ମୋ ଭଉଣୀ ମାନେ ସୁଟିଂରେ ଯାଇଛନ୍ତି, ତା ସେମାନେ ଦେଖିନାହାନ୍ତି, ତ ମୁଁ ତାଙ୍କୁ ସରପ୍ରାଇଜଲି ଦେଖା କରିବା ପାଇଁ ଯିବି। ତା ଆଗରୁ ମୁଁ କହିଲି ଏବେ ଦାନ୍ତ ଫାନ୍ତ ଘଷିନି, ମୋତେ ଟିକେ ଦାନ୍ତ କାଠି ଦେ। ରୁମ୍କୁ ତ କାଲି ରାତିରୁ ସନ୍ଧ୍ୟାବେଳୁ ବାହାରିଛୁ ଯେ ଦିନ ବେଳୁ ବ୍ୟାଙ୍କ ଯେଉଁ ବାହାରିଛୁ, ବ୍ୟାଙ୍କ ବାହାରିଛୁ, ଷ୍ଟୁଡ଼ିଓକୁ ଯାଇଛୁ, ତାପରେ ଆଉ ରୁମ୍କୁ ଫେରିକି ନେଇକି ଯାଇନି। ସେଆଡ଼େ ରାତିରେ ଶୋଇଛୁ, ସକାଳୁ ଉଠିକି ଇଆଡ଼େ ଆସିଛୁ।
ମୋ ମେଡିସିନ ତିନିଟା ସ୍କିପ୍ ହେଇଗଲାଣି ସାର୍।
ୟାର ଏଇ ଯୋଉ ଚୂଳ ଝଡ଼ିବା ପାଇଁ ମେଡ଼ିସିନ ଖାଉଛି, ତାର 3 ଦିନ ହେଲା ମେଡ଼ିସିନ ଖାଇତେ ଟାଇମ୍ ପାଇନି।
ରୁପି ହଉଛି ନା ବାବା।
ଆଉ ଭାବ ତାହେଲେ ମୋ ସହିତ 3 ଦିନ ରହିକି 3 ଦିନ ରହିଲୁ ଏମିତି, ଆଉ ମୋ ସହିତ ଧର ମାସେ ଖଣ୍ଡେ ରହିବୁ ଆଫ୍ରିକାରେ ଯାଇ, କ'ଣ ହବ ତୋର?
କିଛି ନାହିଁ, ସେଟା ତ ହେଇଯିବ। ସତ କଥା, ଡାଏଟ୍ ଯଦି ନ କଲୁ ସେଟା କେମିତି ହବ?
ହଁ, ଆଉ କ'ଣ ଜାଣିଛୁ, ମୋ ସହିତ ରହିଲେ ତୋର ଯୋଉ ମେଡ଼ିସିନ ଖାଇଲେ ବି ତ ନଣ୍ଡା ହେଇଯିବୁ, ଏଇଟା ଫାଇନାଲ।
ନାଇଁ, ଏତେ ଚିନ୍ତା ହବନି, ସେ ଖାଇବା ସର୍ଭାଇଭକୁ ନେଇକି ମୋର ବି ଏତେ ବର୍ଷ ଚିନ୍ତା ନାହିଁ ମୋର।
ଆଉ ଜଣେ ଏଠି ମୋ ଭାଇ ଆସିଛନ୍ତି, ଆମେ ସାଙ୍ଗ ହେଇକି ଯିବୁ ଏଇନା ଭଉଣୀମାନଙ୍କୁ ଦେଖା କରତେ। ତ ସେଇଟା ହିଁ ମୁଁ ଟିକେ ଦାନ୍ତ ଘଷି, ଦାନ୍ତ କାଟି ଚୁବଉଛି ଯେ ହଉନି, ମୋ ଘଷିବିନି ଥାଉ। ମୋତେ ଲାଗୁଛି ମୋ ଦାନ୍ତ ସଫା ହବ କି ନାହିଁ, ମୁଁ ତ ବ୍ରସଟାକୁ ସଫା କରୁଛି, କଳା ହେଇଯାଇଛି ଦେଖ। ମୋ ଦାନ୍ତ କାଟିକି ଆଜି ପ୍ରଥମ ଥର ପାଇଁ ସଫା କରୁଛି, ମୋତେ ଏମିତି ଲାଗୁଛି। ଆଉ ଏଇଟା ତାଙ୍କର ଘର ଅଛି, ଆଉ ଏଇଟା ନୂଆ ନୂଆ ତିଆରି ହେଉଛି। ତ ମୁଁ କୋଉଦିନ ଘର ବନେଇ, ମୋତେ ଘର ଗୋଟେ ଦେଖିଲା ବେଳକୁ ଇଏ
ମୁଁ ତୋତେ ପ୍ଲାନ୍ ଦେବି, କିଛି ନାହିଁ, ବଢ଼ିଆ ବଢ଼ିଆ ଘର ଯୋଉଟା ମୁଁ କରିନି, ମାନେ ପ୍ଲାନିଂ ବହୁତ ସାରା ଥିଲା।
ହଁ ହଁ
ସେ ଘରର ଡିଜାଇନ ପ୍ଲାନିଂ।
ଆଉ ଏଇ ଛେଳିଟାକୁ କୁକୁର ଭଳିଆ କାଇଁ ବାନ୍ଧିଛ?
ଆରେ, ଏଇ ସେଇଟା ଆକ୍ଚୁଆଲି ବାହାଘରରେ ଯିବା କଥା ହେଲା, କିନ୍ତୁ ଗୋଟେ ହେଇଥିଲା, ଦିଟା ଥିଲା ହେଲା, ଗୋଟେକୁ ତ ବିକିଦେଲେ।
ତ ଭାଗ୍ୟ ଭଲ, ବାହାଘରରେ ଗଲୁନି ତ।
ଗଲାନି, ବାହାଘରୁ ଅଲଗାରୁ କିଣା ହେଲା ବଡ଼ ବଡ଼। ଆକ୍ଚୁଆଲି ହେଲା, ଆମର ଏଠି ଆସିବା ପ୍ଲାନ୍ ନଥିଲା ନା, ଆମର ଖାଲି ମେଡିସିନ ନେଇକି ଯିବା ପ୍ଲାନ୍ ଥିଲା। ଆସିଲା ବେଳକୁ ଟିକେ ଖାଇବାକୁ ଇଚ୍ଛା ହେଲା, ତ ଆମେ ତ ହଠାତ୍ ଘରେ ବି କହିନୁ, ଖାଲି ଚିଡୁଛନ୍ତି ହେଲା, କି ଆଉ ଆସିଲୁ ଆଉ କହୁନୁ କ'ଣ ତରକାରୀ କ'ଣ ନାହିଁ। ତ ତରକାରୀ ପାଇଁ ଆମର ସାରା ବ୍ୟାକଅପ୍ ପ୍ଲାନ୍ ଅଛି ହେଲା। ସାରା ଏଇଠି ଆମର ଅଣ୍ଡା ଥାଏ, ଆଉ ଦିଦି କହିଛି ଏଇ ଅଣ୍ଡା ନେବୁ ନାହିଁ।
ହଁ, ଏଇ ଦିଟା ବଡ଼ ଅଛି ନା?
ଏଇ ଦିଟା ଦିଟା କେଶର ଅଛି ହେଲା, ଏଥିରେ ଗୋଟେ ଗୋଟେ କେଶର ଅଛି, ତ ଆମକୁ
ମାନେ ଏଇଟା ଗୋଟେ କୁକୁଡ଼ାର ଅଣ୍ଡା ନା ଦିଟା କୁକୁଡ଼ାର ଅଣ୍ଡା?
କଣ?
ମାନେ ଅଲଗା ଅଲଗା କୁକୁଡ଼ାର ଅଣ୍ଡା ନା?
ଗୋଟେ କୁକୁଡ଼ା ପାର୍ଟନରସିପ କରି ଅଣ୍ଡା କରିବେ।
ପାର୍ଟନରସିପ। ଆଉ କ'ଣ, ସେଟା କାହିଁ ବଡ଼ ହେଲା, ଏଟା କାହିଁ ଛୋଟ ହେଲା?
ସେ ଜଣେଇ ଦଉଛି, ଜାଣିନି ତା ମୁଡ ହିସାବରେ କେତେବେଳେ ବଡ଼ ଦେଇ ଦଉଛି, କେତେବେଳେ ଛୋଟ। ସେ ବଡ଼ଟା ଦିଟା କେଶର ଅଛି, ଆଉ ଏଥିରେ ତ ଛୋଟ।
ପୁରା ଦେଶୀ କୁକୁଡ଼ା, ପୁରା ତା କୁକୁଡ଼ାର ଅଣ୍ଡା ପୁରା ଝୁଡ଼ିରୁ ଆସି।
ତରକାରୀ।
ଏଇଟା କିଏ ଭାଜୁଛନ୍ତି?
ଏଇଟା ତ ବ୍ରେକଫାଷ୍ଟ ତିଆରି ହଉଛି, ତାଙ୍କ ପାଇଁ ବନଉଛନ୍ତି।
ଓହୋ, ଏବେ ଶାଗ ଅଛି ବା, ଆଉ କ'ଣ ଦରକାର ଆପଣ?
ଶାଗ ଅଛି, ତା ଟିକେ ଅଣ୍ଡା
ଶାଗ, ଡାଲି।
ଓହୋ।
ସେଇଟା କଣ ପାଇଁ କାଟିଲୁ? ମୁଁ ବା ସେଇଟା କାଟିଛି।
ଏ ଆଳୁ ସହିତ ହବ ଅଣ୍ଡା।
ଆଳୁ ସହିତ ଅଣ୍ଡା?
ମାନେ ଭୁଜିଆ ହବ।
କି କି ଏକ୍ସପେରିମେଣ୍ଟ କରୁଛ ରେ ଭାଇ! ହଉ, ଜଲ୍ଦି କର, ଆମେ ଯିବା।
କହିବା କଥା ନା ଆଗରୁ।
ଇଏ ମୁଁ କହିବି।
ତମେ କାଇଁ କହିଲନି ଆଗୁଆ?
ମୁଁ
କହିବା ଆମେ ନିଜେ ଜାଣିନେ କି କୁଆଡ଼େ ଯାଉଛେ।
ଆକ୍ଚୁଆଲି ମୁଁ ଉଠିଲା ମାତ୍ରେ କହୁଛି ଘାଟଶିଲା ଯିବା, ତ କାମ ଅଛି ଯେ ଏବେ ଟିକେ ସେଟା ସାରିକି ଆସିବା। ମୁଁ ଏବେ ଏଇନା ଘାଟଶିଲା ଯିବା ନା।
ଆମ ମୟୂରଭଞ୍ଜିଆ ଭାଷା ଶୁଣୁଥିବ, ଏବେ ଆମେ ଯିବା।
ଏଇଟା ହଉଛି ମୟୂରଭଞ୍ଜ। ମୁଁ କଟକରେ ଏତେ ଦିନ ରହିଲି ହେଲା, କଟକରେ ପାଖାପାଖି 17 ବର୍ଷ ରହିଲି ହେଲା। ଆସିଲା ପରେ ବି ସେଇଟା ହିଁ ଆଉଥରେ ଷ୍ଟାର୍ଟ ହେଇଗଲା ମୋର ମୟୂରଭଞ୍ଜ ହେଲା। ସେଇଠି ଯେତେବେଳେ ଫାଷ୍ଟ ଫାଷ୍ଟ ଗଲି, ମୁଁ ଖାଲି କହୁଥାଏ, ତାଙ୍କୁ ମଜା ଲାଗୁଥାଏ ହେଲା। କହିଲେ, ତୁ କହୁଥା କଥା ବଢିଆ ଲାଗୁଛି, ତୁ କହୁଥା।
ଏମାନେ ଆହୁରି ପୋଖରୀ, ସେ ଯୋଉ ମାଉସୀ କଥା ହଉଥିଲେ, ସେମାନେ ମୟୂରଭଞ୍ଜ ଭାଷା କଥା ହଉଥିଲେ।
ମୟୂରଭଞ୍ଜ କଥାଟା
ଜଲ୍ଦି ଜଲ୍ଦି କର, ଜଲ୍ଦି କର। ଏମାନଙ୍କୁ ମୁଁ କେବେ ଦେଖିନି।
ଇଏ ଆମ ବଡ ଭଉଣୀ ହେଲା, ଇଏ ବଡ।
ତୋ ଠାରୁ ବି ମୁଁ ସେଇ କଥା କହି
ଇଏ କିଛି କହନା। ଇଏ ସବା ବଡ, ତାପରେ ମୋ ଭାଇ, ମୋ ବଡ ଭାଇ, ତାପରେ ମୁଁ।
ମୁଁ ତୋ ଠାରୁ ବଡ ଲୋକ ଅଛନ୍ତି ବୋଲି ମୁଁ ଜାଣିନି। ଛୋଟ ତ ତମେ ସବୁ ଭାଇ ଭଉଣୀ ଲାଗ।
ଏଇଟା ମୋ ସାନ, ମୋଠୁ ସାନ, ମୋଠୁ ଇମିଡିଏଟ ସାନ।
ତମେ ତ ଦେଖୁଛ, କରଣର ବୟସ କିଏ ଗେସ୍ କରିପାରିବ?
ମୋ ବୟସ କେତେ?
30।
ନା।
ଆଉ?
22 ନା 23।
22? ତାହେଲେ ୟାର ତ 35 ଖଣ୍ଡେ ହେଇଥିବ।
ମୋର?
ହଁ।
40 ପାଖାପାଖି।
40 ପାଖାପାଖି। ଏ ହେ ଏ ହେ।
ନା ବେ।
ଦାନ୍ତ ଗୁଡା ଖସି ପଡିଲା ନା କିଛି? ଚାଲ, ଆମେ ଖାଇଦଉ। ସେ ରୋଷେଇ କରୁଛନ୍ତି ଦିଦି ମାନେ।
ଟିକେ ରୁହ।
ଧୋଇକି ଆସିଲି ବା।
ଧୋ ଭଲସେ, ଫେଣ ଫେଣ ଦେଖାଯାଉଛି।
ହେଟ୍।
କ୍ୟାମେରା ଦେଖାଯିବନି, ଧୋ।
କ୍ୟାମେରା ଦେଖାଯିବନି।
ଏଇଠି ଅଛି। ଆଉ ନହେଲେ କେମିତି ଜାଣିଲୁ ତୁ ମୋ ଦେଇଛୁ ବୋଲି? ଆମେ ଜାଣିଲୁ ନା ନାଇଁ? ଆମେ ଜାଣିଲୁ କେମିତି ଜାଣିଲୁ ମୋ ଦେଇଛୁ? ଯା, ଫେଣ ଲାଗିଛି ମୋ।
ଏଇଠି ଏଇଠି।
ଭାଇ, ଆମ ଘରେ ଡେଲି ଗାଳି କରନ୍ତି। ଏଇଠି ପଳେଇ ଆସିଛି, ମୁଁ ଟିକେ ପଛେଇ ଯାଇଥିଲି, ମୁହଁ ଧୋଇ ଏତେ। ଆଉ ଏଇଟା ଆମର ଶାଗ ଅଣ୍ଡା ଭୁଜିଆ। ସେ କୁକୁଡ଼ା କୁଆଡ଼େ ଗଲା, ତାକୁ ଟିକେ ଦେଖାଅ। ତାର ଭୁଜିଆଟା, ତା ଅଣ୍ଡାଟା ଭୁଜିଆ ହେଲା ପରେ କେମିତି ଦେଖାଯାଉଛି, ତା ଛୁଆମାନଙ୍କୁ କେମିତି ଆମେ ମାରିକି ଖାଉଛେ, ତା ଛୁଆମାନଙ୍କର ଡେଡ୍ ବଡି ଏଇଟା। ଭାଇ, ମୋତେ ବଡ଼ ଦୁଃଖ ଲାଗୁଛି। ଅଣ୍ଡା ଭୁଜିଆଟା ନେଇଯାଅ, ମୁଁ ଖାଇବିନି। ହଁ।
ଅଣ୍ଡା ଭୁଜିଆ।
ତା ମା
ମରି ସାରିଲାଣି ସବୁ।
ମରିବ ନା କ'ଣ ହବ? ମୋତେ ତା ଛୁଆଗୁଡ଼ାକ କୁଆଁ, ଏଇ କ'ଣ ସେଇଟା, କୁଆଁ କୁଆଁ କହୁଛି।
ଏବେ କଲ୍ ଲାଗିଲାଣି।
ହଉ ହଉ, ଆଜି ଖାଇଦେବା ଟିକେ। ଆଉ ଚାଲ, ମୁଁ ଖାଇଦିଏ। କରଣ ଏଇଠି ଖାଇସାରିଲାଣି ଅଧା, ଭାଇ ବି ଖାଇସାରିଲାଣି।
ବସେଇଛୁ।
ସରି।
ଲବ।
ସରି, ଅଣ୍ଡା ଛୁଆମାନେ, କୁକୁଡ଼ା ଛୁଆମାନେ। ଚାଲ, ବାଏ ବାଏ। ତତେ ବାଏ ବାଏ କରୁନି, କର ନା ତୁ ତାକୁ ବାଏ ବାଏ କରୁଛି। ତୁ ତ ତୁ ବାଏ ବାଏ କରିଦେ, ତ ଘର ଲୋକଙ୍କୁ ବାଏ ବାଏ।
ବାକୁଲ ଟାଟା ପାରମାଚି ଟାଟା ପାରମା।
ଏଇ ବ୍ୟାକ୍ କର, ବ୍ୟାକ୍ କର। ହଁ, ଛେଳିକି ଡିଆଁ ମାରିକି ଆସୁଥିଲା, ତା ଭଉଣୀ ଗାଳି ଦେଲା, କହିଲା ଏ ପୁଣି ଇଆଡ଼େ ପାରା। ଛେଳି ବି ଲାଷ୍ଟକୁ ଗାଳି ଦେଲା, କହିଲା ଛେଳି ଦୌଡ଼ି ପାରଉଛୁ ଡିଆଁ ମାରିକି। ମାନେ ଗୋରୁ ଦୌଡ଼ି, ଗୋରୁ ଗୁରୁ କ'ଣ, ମାନେ ଗାଈମାନଙ୍କ ଦୌଡ଼ି ବି ଡିଆଁ ମାରିକି ପାରନ୍ତିନି, ଛେଳିମାନଙ୍କ ଦୌଡ଼ି ସେଗୁଡ଼ାକ ଟିକେ ମାନେ ରୁହେ। ତ ଘର ଲୋକ ପାଣି ଦେଇଛନ୍ତି, ପାଣିଟାକୁ ମୁଁ ଏମିତି କାହିଁକି ଖାଇଛି? ଚାଲ, ଏଇନା ବାହାରିବା ଆମେ। ପିଇଲେ ଖାଇଲେ ପିଇଲେ ବାହାରିବା। ଏଇନା ଯିବା ଭଉଣୀମାନଙ୍କ କତିକି। ବହୁତ ଏକ୍ସାଇଟେଡ଼ ଅଛି ଦେଖା କରିବା ପାଇଁ। ପାଣିଟା ରଖିଦିଏ, ରାସ୍ତାରେ ଆଉ କିଣାକିଣି କରତେ ପଡ଼ିବନି, ଘର ପାଣି ପିଇବା ଆଉ।
Can say no one else can see it and no one else can say that.
ମୋତେ ତୋ ସହିତ କଥା ହେଲା ବେଳକୁ ମୋତେ ଲାଗୁଛି, मैं तुमसे बात कर रहा हूँ ତ ଓଡ଼ିଆରେ କହିବି ନା ହିନ୍ଦୀରେ କହିବି ନା ଇଂଲିଶରେ କହିବି ୟାକୁ? ମୋତେ ଏମିତି ଲାଗୁଛି କି ୟା ସହିତ କଥା ହେଲା ବେଳକୁ କି ଇଏ ସହିତ ଯେଉଁ ସେ ଇଏ ଥାଏନି, କ'ଣ ସେଇଟା, ଅଟୋମେଟିକ୍ ଯେଉଁ ଗୁଗୁଲ ଫୁଗୁଲ ଲୋକ ସହିତ ମୁଁ କଥା ହେଉଛି, ଏଇଟା ମଣିଷ ନୁହଁ। ଆକ୍ଚୁଆଲି ଏଠି ଦେଖ ତ, ଇଏ ହେଉଛନ୍ତି କରଣଙ୍କ ସ୍ତ୍ରୀ, ଯିଏକି ୟୁଏସ୍ରେ ରୁହନ୍ତି, ସରିତା। ତ ଇଏ ଆକ୍ଚୁଆଲି ଅଲରେଡ଼ି ଇଏ ପିଲା ଆମର ବାହା ହେଇସାରିଛନ୍ତି ରିସେଣ୍ଟଲି। ତ ତା ୱାଇଫ୍ ସହିତ କଥା ହେଉଥିଲା, ସିଏ ଇଂଲିଶର କି କି କହୁଛି, କିନ୍ତୁ ଆମ ଭାଷା ବି ଶିଖିଛି, ଏଠିକା ଭାଷା।
ଓଡ଼ିଆ ଶିଖିଛି ରେ।
ଓଡ଼ିଆ ଶିଖିଛି।
ଓଡ଼ିଆ ଶିଖିଛି ରେ, କଥା।
ଆଚ୍ଛା, କଥା କଥା କନା, ଓଡ଼ିଆ କରା ନା ତାକୁ କି ଆଣିବେ ତମେ ଅଟୋମେଟିକ୍ ମେସିନ୍ ଫେସିନ୍ ଲଗେଇଛ କ'ଣ? ୟୁଏସ୍ ଲୋକ ଉପରେ ମୋତେ ଭରସା ନାହିଁ। ତାକୁ ଓଡ଼ିଆରେ କଥା।
ମୁଁ କୁଛ नहीं କରୁବି।
କରୁଛି।
ମୁଁ କୁଛ ନେଇ କରୁଛୁ। ଖାଇଲ?
ହଁ, ଖାଇବୁ।
ଖାଇବୁ।
ଡନ୍ ମାନେ ଖାଇସାରିଛି, ସେ କହୁଛି ଖାଇବୁ, ଖାଇସାରିଛି।
ହଁ, ଖାଇଛି ସାରିଛି।
ହଁ।
ମୁଁ ଖାଇସାରିଛି।
ହଁ।
6 o'clock.
କ'ଣ ଖାଇଲୁ?
ହଁ, ଦାଲ ଅଛି, ଭାତ ଅଛି and ଆଳୁ ତରକାରୀ ଅଛି।
ଓରେ।
ଇଏ ତ ପୁରା ଓଡ଼ିଆ ଶିଖି ହେଇଯିବେ।
ପୁରା ଓଡ଼ିଆ ବୋଲ।
ଭାଇ ଦେଖ, ୟୁଏସ୍ ଆକ୍ଚୁଆଲି ସେ ଝିଅ ୟୁଏସ୍ ରେ ଥିଲା।
ଓଡ଼ିଆର ତା ସହିତ କିଛି ନାତା ନଥିଲା ହେଲା।
ହଁ, ତାର ଓଡ଼ିଆ ଆସିଥିଲା ଗୋଟେ ମାସ ପାଇଁ, ବାହାଘର ସରିଲା ଭିତରେ ଓଡ଼ିଆ ଶିଖିକି ପଳେଇଲା। ୟୁଏସ୍ ରେ ଥିଲା, ସାନ୍ତାଳୀ ଭାଷା ବି ଶିଖିନଥିଲା। ସାନ୍ତାଳୀ ଶିଖିଲା, ଓଡ଼ିଆ ଶିଖିଲା, ହିନ୍ଦୀ ତ ଶିଖିଥିଲା। ଭାଇ, ନହେଲେ ଛୁଆବେଳୁ ସେ ୟୁଏସ୍ ରେ ହିଁ ରହୁଥିଲା। ସେ ଆସିଲା, ଓଡ଼ିଆ ଶିଖେଇ ଦେଇ ତାକୁ ପଠେଇ ଦେଇଛି। ଏବେ ନାଇଁ, ନହେଲେ ତାକୁ ବିଲ କାମ କରତେ ନେଇଯାଇଥାନ୍ତେ।
ଆମେ ପହଞ୍ଚି ଯାଇଛୁ ଆଉ ମୁଁ ଗାଡ଼ି ଡିକି ଦେଖ, ଏଇଟା ସେପଟେ ସେପଟେ ବସିଛନ୍ତି। ତାଙ୍କୁ କହିଲି ଯେ ଗୋଟେ ପାର୍ସଲ ପଠେଇଛି ଆଉ ମୁଁ ତ ଯାଇପାରୁନି, ମୁଁ କୋଲକାତା ପଳେଇ ଆସିଛି। ସେ ରାଗିଗଲା, କହିଲା କୋଲକାତା ପଳେଇଲୁ ମୋତେ। ମୁଁ କହିଲି ମୁଁ ଯାଉଛି, ମୋର କାମ ଅଛି, ଫ୍ଲାଇଟ୍ ଅଛି, ତୁ କ'ଣ କହୁଛୁ? ତ ମୁଁ ସେଇଟା ହିଁ ଏଇଠି ମୋ ଭଉଣୀ ସାଙ୍ଗରେ ଶୋଇଛି ଡିକି ଭିତରେ। ଏଇଟା ଡିକି ଦେଖିପାରୁଥିବେ। ଏଇନା ଯିବା, ଯାଇକି ଦେଖା କରିବା। ଭାଇ, ଜାଗା ହଉନି ନା କ'ଣ? ବଡ଼ ଡିକି ଅଛି କିନ୍ତୁ। ଚାଲ ଭଉଣୀ କି ଭଉଣୀ, ତୁମ ଭଉଣୀ ଆମ ଭଉଣୀକି ଆଜି ସରପ୍ରାଇଜ ଦେବ। କ'ଣ କହୁଛୁ? ଏ ହଁ ନା କିଛି ଗୋଟେ କହ। ଚୁପ୍ ହେଇକି ରହିଛି ତ। ଚଲ ଚାଲ।
ଆରେ, ତୋ ପାଇଁ ଆକ୍ଚୁଆଲି ମୁଁ ସରପ୍ରାଇଜ ନେଇକି ଆସିଛି। ମୋତେ ରେକର୍ଡ କରିବା ପାଇଁ କହିଛି ଲବ ହେଲା, ତୋର ଏକ୍ସପ୍ରେସନ୍ ସବୁ ହେଲା।
କଣ?
ତୋ ପାଇଁ ଅଛି ଗୋଟେ ବହୁତ ବଡ଼ ପ୍ୟାକେଜ୍ ପଠେଇଛି।
ବହୁତ ବଡ଼ ପ୍ୟାକେଜ ପାଇଁ କେମିତି ନେଇକି ଯିବି?
ତ ଗାଡ଼ି ଅଛି ନା? ହୁଁ?
କେମିତି ଅଛୁ କହ? ସରପ୍ରାଇଜ କେମିତି ଲାଗିଲା? ସରପ୍ରାଇଜ କେମିତି ଲାଗିଲା କହ? କେମିତି ଲାଗିଲା ହେଲା ସରପ୍ରାଇଜ? ହଁ।
ଆଚ୍ଛା, ମୁଁ ଟିକେ କଲ୍ କରିବି।
ହଁ?
ଇଏ ବି କିଛି କହୁନି ଯେ ଅତି ବେକାରିଆ।
ଆମେ ସରପ୍ରାଇଜଟା କହିକି ଦିଆଯାଏ, ସରପ୍ରାଇଜ କହିକି ଦିଆଯାଏ। ଏ ସରପ୍ରାଇଜଟା।
ତୁ କହୁଛୁ ପଳେଇ ଯିବୁ ବୋଲେ।
ଆମେ କହିଲେ କି ହେଲା ସରପ୍ରାଇଜ ପା।
ମା ଡିକିର ଦେଖିଲେ ବାହାରୁଛି, ଡିକିର ବାହାରୁଛି।
ମୁଁ ଏତେ ସମୟ ଶୋଇଥିଲି, ମୋତେ ନିଦ ପଳେଇ ଆସିଲା। କହିଲା କେତେବେଳେ ସୁଟିଂ ସରିବ, ମୁଁ ନହେଲେ ଶୋଇକି ଉଠେ। ଏସି ଚଲେଇ ଦେଇଛି, ଥଣ୍ଡା ହେଇଗଲା ମୋତେ।
ଜୁତା କାଇଁ?
ସେ କାନ୍ଦି ପକେଇଲାଣି, କାନ୍ଦି ପକେଇଲାଣି।
ଭୂତ ଆୟା।
ଏକୁ ଆକ୍ଚୁଆଲି କହିଥିଲି ମୁଁ ପାର୍ସଲ ଗୋଟେ ପଠେଇଛି ଆଉ ରିସିଭ୍ କରିନେବ, ଆଉ ତାପରେ ପାର୍ସଲ
ସେ ନିଜେ ପାର୍ସଲ ନେଇକି ଆସିଛି। ଏଇମାନେ କଲ୍ କରୁନାହାନ୍ତି, ଏଇ ଭାଇ କଲ୍ କରୁଛନ୍ତି ଆମର।
ଆରେ, ମୁଁ କଲ୍ କଲେ ବି ଡାଉଟ୍ ହେଇଥାନ୍ତା ବୋଧେ ହେଲା। ମୁଁ ଆଉ ମୋତେ ମିଛ କହି ଆସେନି।
ଏକୁ କହିଲି ଭାଇ ତୁ କଲ୍ କରିକି କହ ଲୋକେସନଟା ମାଗ। ଇଏ ଗୋଟେ ଲୋକ, ୟାକୁ ମିଛ କହି ଆସେନି।
ଆରେ, ମୁଁ କହିଥାନ୍ତି ନା, ଇଏ ଧରି ଦେଇଥାନ୍ତା ମତେ। ସେ ମତେ ଜାଣିଛି।
ମୁଁ ରାକ୍ଷୀ ଆଣିନି, ରାକ୍ଷୀ ରୁମ୍ରେ ଛାଡ଼ି ଦେଇଛି, ଭୁଲିଗନି, ଭୁଲିଗନି। ସେଟା ନେଇଯିବି, ଇଣ୍ଡୋନେସିଆରେ ବାନ୍ଧିବି। ଆଉ ଇଏ ମାନେ ରୁମ୍ରେ ରାକ୍ଷୀ ଛାଡ଼ିକି ଆସିଛନ୍ତି ଦି ଜଣ ଗିଫ୍ଟ। ସିଏ ମୋତେ କହୁଛି ତୋ ପାଇଁ ଗୋଟେ ମୋତେ କହିଲେ ରୁମ୍ରେ ଗିଫ୍ଟ ଅଛି, ରୁମ୍ରେ ଗିଫ୍ଟ ରଖିକି ଆସିଛି।
ଆଉ ତୁ ପଳେଇ
ମୁଁ କହିନି ଗିଫ୍ଟ, ମୁଁ କହିନି ମୋର ବୋଧେ କ'ଣ ଗୋଟେ ଖାଇବା ପିଇବା କି କ'ଣ ଗୋଟେ ଟି ସାର୍ଟ ଫି ସାର୍ଟ ଗୋଟେ ବଡ଼ ଜିନିଷ ରଖିଥିବେ। ସେଇଠୁ କ'ଣ କଲି, ମୁଁ ଯାଇ ଦେଖିଲା ଦୀପ ଭାଇ କହୁଛି, ଦୀପକ ଭାଇ ରାତିରେ ପହଞ୍ଚି, ଦୀପକ ଭାଇ ମୋ ଗିଫ୍ଟ ରଖିଛନ୍ତି, ମୋତେ ଦିଅ ମୋ ଗିଫ୍ଟ ହେଲା। ସେଇଠୁ ଦୀପକ ଭାଇ କହୁଛି ହଁ ଏଇ ନା ଏଇ ଛୋଟିଆ ଜରିଟା ନା ଏଇଟା କିସଟା, ଦେଖିଲା ବେଳକୁ ରାକ୍ଷୀ ତା ଭିତରୁ ବାହାରୁଛି। ତ ଇଏ ମୋ ଭଉଣୀ ଯେଉଁ କହୁଥିଲି ହିରୋଇନ୍, କମ୍ ସେ କମ୍ 1000ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ କରୁଛି ବୋଧେ। ହଁ, ସେଇ 1000 ପାର ହେଇଯିବ। ଆଉ ଦୁଇଟା ଫିଲ୍ମ କରିଛି, ଓଡ଼ିଆ ଫିଲ୍ମ, ସାନ୍ତାଳ ଫିଲ୍ମ ଏମିତି। ତ ୟା ସପୋର୍ଟ ଥ୍ରୁରୁ ହିଁ ବହୁତ ତାଙ୍କର ଆଶୀର୍ବାଦ ଅଛି, ତ ୟାଙ୍କ ପାଇଁ ହିଁ ମୁଁ ଏଠି ଆସିକି ରହିଛି। ତ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଯାହା ହଉ ସ୍ୱପ୍ନଟା ପୁରା ହେଇଗଲା ମୋ ଭାଇଙ୍କର। ଆଉ ଆପଣମାନେ ବି ବହୁତ ସପୋର୍ଟ କରୁଛନ୍ତି ଆଉ ସପୋର୍ଟ କରତେ ରୁହନ୍ତୁ। ବହୁତ ମେହନତ କରୁଛନ୍ତି, ବହୁତ ଆଗରୁ ପ୍ଲାନିଂ, ସବୁବେଳେ ଯେବେଠୁ ପ୍ଲାନିଂ କରୁଥିଲା ଆଫ୍ରିକା କଥା, ଆଫ୍ରିକା ଯିବି, ଆଫ୍ରିକା ଯିବି, ଆମେ ସମସ୍ତେ ଆଫ୍ରିକା ଯିବୁ ତୁ, ମାନେ ଆଫ୍ରିକାରେ କେତେ ମାନେ ସବୁ ଲୋକ ମାରିଦେବେ, ଖାଇଯିବେ, ଏମିତି ଆମେ ସବୁ ବହୁତ କିଛି କହିଥିଲେ ହେଲା। ସେ ଫିର୍ ବି କହୁଥିଲା ହଉ ମୁଁ ଯାଉଛି, ଆଉ ଯଦି ମୁଁ ବଞ୍ଚିମି ତାହେଲେ ଭଲ କଥା, ଯଦି ମରିଯିବି ତାହେଲେ ତୁମେ ମାନେ ପଇସା ପାଇବ, ଏମିତି କହୁଛି।
ଏମାନେ ମଜା ଗୋଟେ, ଏ ତୁ ସେଠି ତୁ ଯିବୁ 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 କହୁଛୁ, 2 ବର୍ଷ ହେଲା, 3 ବର୍ଷ ହେଲା, ତୁ କେବେ ଡେଲି ଖାଇଲା ବେଳେ ଆମର, ଡେଲି ଖାଇଲା ବେଳେ ଆମର ସେଇ କଥା, ଭରସା ବି ଥିଲାନି।
ମାନେ ଭରସା ବି ଥିଲା।
ଏମାନେ ଡେଲି ମଜା କରେ, ତୁ କେବେ ଯିବୁ ତ ପାସପୋର୍ଟଟା ଇଏ କରେ, ତ ପାସପୋର୍ଟଟାରେ ପୋକ ଇଏ ଲାଗିଯିବେ, କ'ଣ ସେଟା ଉଇ ଲାଗିଯିବେ। ଠିକ।
ହଉ।
ହଉ ରହ, କଥା ହବା ଆଉ।
ହଉ।
ଠିକ।
ଆଉ ଆଗକୁ ତ ଇଣ୍ଡୋନେସିଆ ଯାଉଛି, ମତେ ତ ନଉ ନାହିଁ କେବେ, ଖାଲି ଏକଲା।
ଏକୁ କହିଲି ତୁ ଦୁବାଇ ଯିବୁ, ଇଣ୍ଡୋନେସିଆରେ ସେଠି ଲୋକ ଖାଇ ହଉଛନ୍ତି ଜାଣିଛୁ ନା, ତତେ ଖାଇଯିବେ।
କିଛି ବି ଜାଣିନୁ।
କିଛି ବି ଜାଣିନୁ। ଇଏ ଇଣ୍ଡୋନେସିଆ ଯିବ। ମୁଁ କହିଲି ତ ମୁଁ ହଉ ଆଉ କିଛି ଦିନ ଯାଉ, ପଇସା ପତ୍ର ହଉ, ସାଙ୍ଗରେ ଦୁବାଇ ଯିବା, ତୁ ବି ପଇସା ରଖ, ଖାଲି ବ୍ୟାଗଟା ରଖିଲେ କି ହବ, ତା ଭିତରେ କି ଅଛି?
କିଛି ନାହିଁ।
କିଛି ନାହିଁ। ଯା।
ଆଉ ବର୍ତ୍ତମାନ ମୁଁ ତ କାମ କରୁଛି, ଆଉ ମୁଁ ସେମିତି ମୋ ଭାଇଙ୍କୁ ଭଲ ପାଇବା ଦେଇଥାନ୍ତୁ, ବହୁତ ମେହନତ କରୁଛନ୍ତି। ଆଉ ଏମିତି ବି ଆଗକୁ ମେହନତ କର, ବହୁତ ମେହନତ ପିଲା, ଏତିକି ତ ମୁଁ ଜାଣିଛି ହେଲା। ଆଉ
ସେଇଟା ହିଁ ଚାଲ। ହଁ। ଟିଡ଼ିକ୍ ଟିଡ଼ିକ୍।
ଏଠି ମଣିଷମାନଙ୍କୁ ଖାଉଛନ୍ତି ପୁରା ଭଲସେ ମଣିଷମାନଙ୍କୁ।
मैं अभी और एक बहन से मिलने जा रहा हूँ। ठीक, चलो। ଏଠି ଭଉଣୀମାନଙ୍କର ସୁଟିଂ ଚାଲିଥିଲା, ତ ମୁଁ ଏଠୁ ପଳେଇ ଯାଉଛି। ଏଇନା କାମରେ କରୁଛନ୍ତି, ତାକୁ ଡିଷ୍ଟର୍ବ କରିବାନି କାମ ଟାଇମ୍ରେ। Bye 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 bye. ଗୋଟେ ଦିଦିକି ସରପ୍ରାଇଜ୍ ଦେଇତେ ଆସିଛି, ଚାଲ ଯିବା, ସକ୍ ହେଇଯିବ ସିଏ।
सर्दी कम चलो, सर्दी कम चलो।
Thank you.
यही पार्सल हम लोग ला रहे थे।
Thank you, thank you, thank you, thank you.
मेरा भांजी आ गई है।
छुपा हुआ है तो। ᱤᱧ ᱢᱮᱱ ᱚᱠᱚᱭ ᱫᱩᱲᱩᱵ ᱟᱠᱟᱱᱟᱭ ᱱᱚᱛᱮ ᱨᱮ?
हमारा प्लान था सरप्राइज देंगे दीदी को, इसलिए किसी को नहीं बता रहा, इसलिए आ रहा है ऐसा। ଆକ୍ଚୁଆଲି ମୋ ଭାଣିଜୀ ମାନେ ଏଇଟା ଅଛି କ'ଣ ଭୁଜିଆ, ତାକୁ ନେଇକି ଚାର ପକାଉଛନ୍ତି, ତାର ନୁଡୁଲ୍ସ ଭଳିଆ କରିକି ତାକୁ ମ୍ୟାଗି କରିକି ଖାଉଛନ୍ତି। ଦେଖ, ଏଇ ଦେଖ, ଅଲଗା ପ୍ରକାର ଆଇଡ଼ିଆ। କେମିତି ଲାଗୁଛି ଘର? ଏଇଟା ଆକ୍ଚୁଆଲି ଆମର ଯେଉଁ ଟ୍ରାଡ଼ିସନାଲ୍ ଘର।
ମାନଙ୍କର ଘର ହିଁ ଏମିତି।
ବହୁତ ସାରା ଆକ୍ଚୁଆଲି ଘର ଦେଖେଇଛି ଆପଣଙ୍କୁ, ମାନେ ଆଫ୍ରିକା ଘର ଗୁଡ଼ା। ବଟ୍ ଏଇଟା ହେଲା ଏଇଟା ଜାମଶେଦପୁରରେ ଏବେ ଅଛି, ଓଡ଼ିଶାରେ ବି ସେମ୍ କାଟେଗୋରୀ ଘର ଥାଏ, ଏମିତି କଲର୍ ଘର।
ଆମର ସାନ୍ତାଳୀ।
ମସ୍ତ, ସାନ୍ତାଲ ଟ୍ରାଇବ୍ ମାନଙ୍କର। ତ ମୋର ବି ଏମିତି ଗୋଟେ ଘର ବନେଇବି। ଆଉ ମୋ ରାକ୍ଷୀ 15 ଦିନ ଆଗରୁ ମୋ ରାକ୍ଷୀ ସେଲିବ୍ରେଟ୍ ହେଇଯାଉଛି। ବାଏ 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 କରୋ, ବାଏ କରୋ, ବାଏ ବାଏ ଭାଇଆ। ସେ ସବୁ ଭଉଣୀକି ତାପରେ ଖାଇଲୁ, ଖାଇସାରିକି ନା ସନ୍ଧ୍ୟା ହେଇଗଲାଣି, ଏଇନା ଆହୁରି ଫେରିକି ଯିବୁ ବାରିପଦା, ରାଇରଙ୍ଗପୁରରେ ଅଛୁ। ତ ଆକ୍ଚୁଆଲିରେ କଥା କ'ଣ ନା, ମୁଁ ଯେତେ ସାରା ଆପଣ ଭଉଣୀ ଦେଖିଲେ, ଆପଣ ଯେଉଁ ଭଲ ପାଇବା ଦେଖିଲେ, ଆପଣ ରିଏଲାଇଜ୍ କେତେବେଳେ କରିଥିଲେ ଏମାନେ ମୋର ନିଜ ଭଉଣୀ ନୁହଁ, କିନ୍ତୁ ମୋ ନିଜ ଭଉଣୀଠୁ ବି ବେଶୀ ଏମାନେ। କାହିଁକି ନା ମୁଁ ଆଜି ଯାଏଁ ସମ୍ପର୍କକୁ ସେମିତି ମୁଁ ବନେଇକି ରଖିଛି, ଆମ ଭିତରେ ସ୍ୱାର୍ଥର ଜିନିଷ ନାହିଁ। କାହିଁକି ନା ଗୋଟେ ଜିନିଷ ହେଲା, ଯେତେବେଳେ ମୁଁ କିଛି ନଥିଲି ସେତେବେଳେ ଉର୍ମିଳା ମୋତେ ହେଲ୍ପ କରିଥିଲା। କିଛି ମାନେ କିଛି କରୁନଥିଲି ମୁଁ, ସେତେବେଳେ ମୋତେ ହେଲ୍ପ କରିଥିଲା। ମାନେ ମୁଁ ଯାହା ବି କୁହେ ସିଏ ମୋ କଥା ଶୁଣେ, ନିଜ ଭାଇ ଭଳିଆ। ତାପରେ ବହୁତ ସପୋର୍ଟ କରୁଛି ମୋତେ। ତା ପାଇଁ ମୁଁ ଗୋଟେ ଟାଇମ୍ରେ ବ୍ଲଗିଂରେ ଭାଇରାଲ୍ ହେଇଥିଲି। ତାପରେ ଧୀରେ ଧୀରେ ମୁଁ ମୋ ଡେଡିକେସନ୍ ଦେଲି ଯେ ମୋ ତା ଲୋକ ମୋ ଥ୍ରୁରେ ତାକୁ ଚିହ୍ନନ୍ତୁ ଯେ ହଁ, ଇଏ ଲବର ଭଉଣୀ। ଗୋଟେ ଟାଇମ୍ରେ କହୁଥିଲି ଯେ ସିଏ ମୋ ତାକୁ ମୁଁ କହୁଥିଲି ଯେ ଉର୍ମିଳା ମୋ ଭଉଣୀ, ତ ସେଇଭଳିଆ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି। ଏବେ ସିଏ ଲୋକକୁ ମାନେ କହୁଛି ଗର୍ବରେ କି ମୋ ଲବ ମୋ ଭାଇ। ତ ମୁଁ ସେମିତି କିଛି ଗୋଟେ କାମ କରିପାରିଛି ଆଉ ମୋତେ ବହୁତ ହି ଭଲ ପାଆନ୍ତି। ତାପରେ ଆଉ ଗୋଟେ ଭଉଣୀ ଯେଉଁ ପଛରେ ଦେଖିଲେ, ଆପଣ ବିଶ୍ୱାସ କରିବେନି, ସିଏ ମୋର ଗୋଟେ ସବସ୍କ୍ରାଇବର ଥିଲେ, ହେଲା। ତ ଯେତେବେଳେ ମୋ ମାଆଙ୍କର କ୍ୟାନ୍ସର ହେଇଥିଲା, ସେ ରିସେଣ୍ଟଲି ତାଙ୍କର ବି ହଜବେଣ୍ଡଙ୍କର କ୍ୟାନ୍ସରରେ ତାଙ୍କ ହଜବେଣ୍ଡ ଚାଲିଗଲେ। ତାପରେ ସିଏ ମୋ ଭିଡ଼ିଓ ଦେଖନ୍ତି। ତ ଯେହେତୁ ମୁଁ ସେଇ ସବୁ କଷ୍ଟ ସିଏ ଦେଖିଛନ୍ତି, ତ ମୋତେ ଡେଲି ସିଏ ସକାଳେ ସନ୍ଧ୍ୟା ମେସେଜ୍ କରନ୍ତି କି ଭାଇ, କେମିତି ଅଛ, ଖାଇଲ କି ନାହିଁ, କେମିତି, ଡେଲି ସକାଳେ ସନ୍ଧ୍ୟା, ସକାଳେ ସନ୍ଧ୍ୟା। ମୁଁ ଭାବିଲି ଯେ ସେ ଏମିତି ନର୍ମାଲି ତ ସବସ୍କ୍ରାଇବର ମାନେ ମେସେଜ୍ କରନ୍ତି, ତ କରୁଛି ତ ଠିକ୍ ଅଛି। ଆଉ ମୁଁ କେବେ ରିପ୍ଲାଏ ଦିଏନି। ବହୁତ ସାରା ସବସ୍କ୍ରାଇବରକୁ ବି ଟାଇମ୍ ଥାଏନି, ତ ରିପ୍ଲାଏ ଦିଏନି। ଗୋଟେ ଦିନ, 2 ଦିନ, ଗୋଟେ ମାସ, 2 ମାସ ସେ କଣ୍ଟିନ୍ୟୁ ମେସେଜ୍ କରେ, ଭାଇ ତମେ ଭଲରେ ରୁହ, ସଦାବେଳେ ମୋ ଭଲ ଭାଇ, ନିଜ ଭଉଣୀ ଯେମିତି ସେମିତି ମେସେଜ୍ କଲା ଘର ଲୋକ ଭଳିଆ। ତ କହିଲା, ତୋର ଯେବେ ବି ଯାହା ଅସୁବିଧା ହେବ ସେବେ ମୋତେ କହିବୁ, ଆଉ ଯଦି ତୋର ପଇସା ପତ୍ର ବି ପ୍ରୋବ୍ଲେମ୍ ହୁଏ ମୋତେ କହିବୁ। ତ ଦିନେ ଏମିତିକା ପରିସ୍ଥିତିରେ ଫସିଗଲି ଯେଉଁଠିକି ମୋତେ ପଇସାର ବହୁତ ଦରକାର ଥିଲା। ମାନେ ଅରୁଣାଚଳ ପ୍ରଦେଶରେ ଥିଲି, ସେଇଠି ମୋତେ ପଇସା ଦରକାର ଥିଲା, ମୋର ପୁରା ସରିଯାଇଛି। ସେଇ ଟାଇମ୍ରେ ସକାଳେ ମୁଁ ଖାଇତେ ବସିଛି, ସେ ମୋତେ ମେସେଜ୍ କଲା। ସେଇଠି ମୁଁ କହିଲି, ଦିଦି ମୁଝେ ନା 4000, ମାନେ 4000 ଟଙ୍କା ମୋତେ ଦରକାର ହେଲା। ସେଠୁ କହିଲା, ଠିକ୍ ଅଛି ଭାଇ, ମୁଁ ମୋତେ ପଠାଇ ଦେଉଛି। ସାଙ୍ଗେ ସାଙ୍ଗେ ପଠାଇଦେଲା। ତାପରେ 2 ଦିନ ପରେ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲା, ମୁଁ ତାକୁ ରିଟର୍ନ କରିଦେଲି। ତା ପରଠୁ ମୁଁ ଭାବିଲି ନା, ଏ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନଙ୍କୁ ମାନେ ଅସୁବିଧା ସୁବିଧାରେ ଇଏ ମାନେ ସେମିତି ନାହିଁ ଯେ ଇଏ। ତାପରେ ମୁଁ ଧୀରେ ଧୀରେ ଜାଣିବା ପାଇଁ ପାଇଲି। ତାକୁ ଆସିକି ପ୍ରଥମେ ଦେଖା କଲି ଆର ଛକେ ଥରେ 2-3 ମିନିଟ୍ ପାଇଁ, ଏଇ ଜାମଶେଦପୁର ରୋଡ଼ରେ ଆସୁଥିଲି। ତାପରେ ମୁଁ ଜାଣିବା ପାଇଁ ପାଇଲି ଯେ ଏମିତି ଏମିତି କି ତାଙ୍କ ହଜବେଣ୍ଡଙ୍କର ଯେଉଁ ଏମିତି ହେଇଥିଲା। ତ ମୁଁ ସେଇ ଦିନଠୁ ଭାବିଲି ଯେ ନା, ୟାଙ୍କ ପାଇଁ ଯେହେତୁ ସେ ମୋତେ ଦେଖିକି ଖୁସି ହେଉଛି, ମୋ ତାଙ୍କର କିଛି ସ୍ୱାର୍ଥ ନାହିଁ।
ମାନେ ମୋତେ ଦେଖିକି ସିଏ କେବଳ ଖୁସି ହେଉଛି। ମୋତେ ମୋ ଭଲ ହିଁ ସଦାବେଳେ ଚାହେଁ, ସଦାବେଳେ ଚାହେଁ ଯେ ତୁ ଭଲରେ ରହ, କେୟାରରେ ରହ, ଆଉ ତୋତେ ଯାହା ଦରକାର। ଯେତେବେଳେ ମୋ ମାଆଙ୍କର ପାଇପ୍ ଲାଗିଥିଲା ନାକରେ, ସେତେବେଳେ ମୁଁ ଲାଓସରେ ଫସି ଯାଇଥିଲି। ଲାଓସରେ ଥିଲି, ମୋ ହାତରେ ଟଙ୍କାଟେ ନଥିଲା। ତ ମୁଁ ଫ୍ଲାଇଟ୍ ଟିକେଟ୍ କରିକି କେମିତି ଆସିବି? ସିଏ ମୋତେ ପଇସା ପଠାଇଲା, ଯେଉଁଥିରୁ କି ମୁଁ ଆସିପାଇଲି। ତ ମୁଁ ବି ଇନ୍ ଫ୍ୟୁଚର୍ ତାଙ୍କର ଦୁଇଟା ଝିଅ ଛୁଆ ଅଛନ୍ତି, ତାଙ୍କ ଛୁଆ ଅଛନ୍ତି, ତାଙ୍କ ଫ୍ୟୁଚର୍ ମୋତେ ମୁଁ ଭାବୁଛି ଏଇନା ମୋତେ ଭଗବାନ ସେଥିପାଇଁ ସପୋର୍ଟ କରୁଛନ୍ତି କି ଯେତେ ସାରା ମୋ ଭଉଣୀ ଭାଇ ଅଛନ୍ତି, ଯେତେ ସାରା ମୋର ସବସ୍କ୍ରାଇବର ବି ଅଛନ୍ତି, ମୁଁ ଧୀରେ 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 ସମସ୍ତଙ୍କୁ ହେଲ୍ପ କରିବି ଆଉ ସମସ୍ତଙ୍କୁ ଖୁସିରେ ରଖିବି। ମୋ ନିଜ ଫ୍ୟାମିଲି ହୁଅନ୍ତୁ ୟା ମୋର ଆହୁରି ଏତିକି ଖାଲି ଦେଖିଲେ ଆହୁରି ମୋର କେତେ ସାରା ଭଉଣୀ ଅଛନ୍ତି, ଆହୁରି କେତେ ସାରା ଭାଇ ଅଛନ୍ତି, ଯେଉଁମାନେ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଦେଖା କରିବି ତାଙ୍କ ସହିତ। ସମସ୍ତଙ୍କର ହୃଦୟରୁ ମୋତେ ବହୁତ ଭଲ ପାଆନ୍ତି, ସଦାବେଳେ ଆପ୍ରିସିଏଟ୍ କରନ୍ତି, ସଦାବେଳେ ମୋତେ ସପୋର୍ଟ କରନ୍ତି। ତ ନେକ୍ସଟ ଟାଇମ୍ ମୁଁ ନିହାତି ସେମାନଙ୍କୁ ବି ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ତ ମୁଁ ମୋର ନିଜର ଆଉ ପରର କିଛି ସେମିତି ନାହିଁ। ନିଜ ଲୋକ ରକ୍ତ ସମ୍ପର୍କ, ସେଥିପାଇଁ ଭଲ ପାଇବା ଅଛି। ପର ଲୋକ ବିନା ସ୍ୱାର୍ଥରେ ମୋତେ ଭଲ ପାଉଛନ୍ତି ରକ୍ତ ସମ୍ପର୍କ ନ ହେଇକି। ୟାଠୁ ବଡ଼ ମାନେ ଭଗବାନ ମୋତେ କିଛି ମାନେ ଏଇଟା ଏଇ ସବୁ ଲୋକ ହେଉଛନ୍ତି ଗଡ଼୍ ଗିଫ୍ଟେଡ଼। ଏଇମାନଙ୍କ ସପୋର୍ଟ ପାଇଁ, ଏମାନଙ୍କ ଭଲ ପାଇବା ପାଇଁ ମୁଁ ଖୁସିରେ ରହୁଛି। ତ ଆପଣଙ୍କୁ ବି କହିବି, ଆପଣ ନିଜ ଲୋକ ହୁଅନ୍ତୁ ୟା ପରର ଫ୍ୟାମିଲି ହୁଅନ୍ତୁ ୟା ଯିଏ ବି ଆପଣ ସାଙ୍ଗସାଥି ଅଛନ୍ତି, ବିନା ସ୍ୱାର୍ଥରେ ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ଭଗବାନ ଆପଣଙ୍କୁ ବହୁତ ଦୂରକୁ ନେଇଯିବ। ତ ମୁଁ ଏବେ ଭାବିଛି, ମୁଁ ଯାହା ବି କରିବି ୟାଙ୍କ ପାଇଁ କରିବି, ମୋ ପାଇଁ ମୋତେ ଏତେ କିଛି ଇଏ ନାହିଁ, କିଛି ନାହିଁ। ଠିକ୍ ଅଛି, ଠିକ୍ ଅଛି, ଚାଲିଛି।
ବ୍ଲର୍ ବ୍ଲର୍ ଦେଖାଯାଉଥିଲା।
ହଁ, ତ କିଛି ନାହିଁ, ମୁଁ ନିଜେ ବରଞ୍ଚ କିଛି ମୋ ପାଇଁ ନ କରିବି, ବଟ୍ ଏମାନଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ କରିବି ଯେଉଁଥିପାଇଁ ୟାଙ୍କୁ ସପୋର୍ଟ ମିଳିବ। ଆଉ ମୋ ଭଉଣୀ ହେଇଗଲା, ମୋ ଫ୍ୟାମିଲି ହେଇଗଲା, ବାହାର ଲୋକ ହେଇଗଲେ, ସୋସାଇଟି ପାଇଁ ହେଲା, ତ ସବୁ କିଛି ମୁଁ ଧୀରେ ଧୀରେ କରିବି। ତ ଆପଣଙ୍କୁ ବି ସେଇଟା କହିବି, ସମ୍ପର୍କର ଭ୍ୟାଲୁ ବହୁତ। ତ ସଦାବେଳେ ଆପଣ ଯେତେ ଆଗକୁ ଯାଆନ୍ତୁ, ଯେତେ ତଳେ ରୁହନ୍ତୁ, ସଦାବେଳେ ଇକ୍ୱାଲରେ ରୁହନ୍ତୁ। କି କାହାକୁ ଗୋଟେ ମୁଁ ଧର ଏଇନା ବଡ଼ ଲୋକ ହେଇଗଲେ, ମୁଁ କାଲିକି ଚେଞ୍ଜ ହେଇଯିବି, ସେମିତି ନାହିଁ। ମୋ ପାଇଁ ସମସ୍ତେ ମୋ ଭଉଣୀ, ମୋ ଭାଇ, ଏଇମାନେ ହିଁ। କାଲି ମୋ ପାଖରେ କିଛି ନଥିଲେ ବି, ମୋ ଅଡ଼ିଏନ୍ସ ନଥିଲେ ବି, ମୁଁ ଯଦି ଅଡ଼ିଏନ୍ସ ମାନଙ୍କ ସହିତ ବି ଭଲ ସମ୍ପର୍କ ରଖିଥିବି, ମୁଁ କେବଳ ଅଡ଼ିଏନ୍ସ ନୁହଁ, ମାନେ କି ମୁଁ ଗୋଟେ ବ୍ଲଗର ନୁହଁ, ଆମ ଭିତରେ ଗୋଟେ ଫ୍ୟାମିଲି ଭଳିଆ ସମ୍ପର୍କ। ଆଜି ଯେମିତି ଦେଖିଲେ ଆମେ ହେଲୁ ଫ୍ୟାମିଲି। ତ କାଲିକା ଡେଟ୍ରେ ବି ମୁଁ ଧର ମୋ ବ୍ଲଗିଂ ବନ୍ଦ କରିଦିଏ ୟା ମୋର ଭ୍ୟୁ ଗଲାନି, କିଛି ବି ନହେଲା, ତ ଲକ୍ଷେ ଖଣ୍ଡେ ଲୋକ ଥିବେ ଯେଉଁମାନେ ନିଜ ଭାଇ ଭଳିଆ ମୋତେ ଭାବୁଥିବେ। ତ ମୁଁ ସେଥିପାଇଁ ମୋ ସବସ୍କ୍ରାଇବର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ତାଙ୍କୁ ନିଜ ଫ୍ୟାମିଲି ଭଳିଆ ଭାବେ। ଆଉ ସେମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କ'ଣ ସ୍ୱାର୍ଥ ଅଛି? ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କ'ଣ ପାଇଁ? କ'ଣ ଭାବିକି ଦେଖୁଛନ୍ତି? ଆମ ଓଡ଼ିଶାର ପୁଅ, ଆମ ପୁଅ, ଆମ ମାଟିର, ସେ ଯାଉ, ଗରିବ ଛୁଆଟା ବଡ଼ ଲୋକ ହଉ, ସଦାବେଳେ ଆପଣଙ୍କର କିଛି ସ୍ୱାର୍ଥ ଅଛି? ସଦାବେଳେ ଆପଣ ମନରୁ ମୋତେ ଭଲ ପାଇବା ଦେଉଛନ୍ତି। ତ ମୁଁ ସେଥିପାଇଁ ମୋ ସବସ୍କ୍ରାଇବରମାନଙ୍କୁ ବି ସେତିକି ଭଲ ପାଏ। ସମସ୍ତଙ୍କୁ ନିଜ ଭାଇ ଭଳିଆ ୟା ନିଜ ଭଉଣୀ ଭଳିଆ, ନିଜ ଘର ଲୋକ ଭଳିଆ ଦେଖେ, ଆଉ ସମସ୍ତେ ମୋତେ ନିଜର ବୋଲି ଦେଖନ୍ତି। ତ ଏଇଟା ଡିଫରେନ୍ସ ଅଛି ଅଲଗା ଲୋକ ଆଉ ମୋ ଭିତରେ। ଆଉ ଭଗବାନ ମୋତେ ସେମିତି ସୃଷ୍ଟି କରିଛନ୍ତି, ମୁଁ କେବେ ବି ଚେଞ୍ଜ ହେବିନି। ମୋ ନିଜ ମୁଁ କିଛି ବି ହେଇଯାଏ, କିନ୍ତୁ ମୋ ନିଜ ଲୋକ ସଦାବେଳେ ମୋ ପାଇଁ ମହାନ ରହିବେ। ଆଜି ଭାବୁଥିଲି ଇଣ୍ଡୋନେସିଆ ପଳେଇବି, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଧର ମୋ ଭଉଣୀମାନଙ୍କୁ ଦେଖା କରିକି ନ ଯିବି, ମାନେ ବହୁତ ହି ଗୋଟେ ଇଏ କଥା ହେବ ନା। ମୁଁ ବରଞ୍ଚ ଗୋଟେ ଦିନ ରହିଯିବି, କିନ୍ତୁ ଦେଖା କରିକି ଯିବି। ସେଇଟା ହିଁ। ଚାଲ, ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ଭାଇ ଭଉଣୀ ଫ୍ୟାମିଲି ସମସ୍ତଙ୍କୁ ବହୁତ ଭଲ ପାଆନ୍ତୁ। ତ ଆମର ଗୋଟେ ଫେସବୁକ୍ ପେଜ୍ ବି ଅଫିସିଆଲି ପଳେଇ ଆସିଛି, ଯେଉଁଟାକି ଲିଙ୍କ୍ ଏଇଠି ଥିବ। ବହୁତ ସାରା ଫେକ୍ ଫେସବୁକ୍ ପେଜ୍ ଅଛି, ତ ଏଇଟା ସେଇଥିରେ ଫଲୋ କରିଦିଅନ୍ତୁ ଯାଇକି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ଅଲଗା ଲୋକ ମୁଁ କହିବି ଆଉ ଗୋଟେ ଭିଡ଼ିଓରେ, ପ୍ରୋବ୍ଲେମ୍ ହେଉଛି ଟିକେ। ତ ଅଫିସିଆଲ ପେଜ୍ ମୋର ଏଇଟା, ଏଇଠୁ ହିଁ ନେଇକି କରନ୍ତୁ, ଅଲଗା ପେଜ୍ରେ କରନ୍ତୁନି। ଲିଙ୍କ୍ଟା ଡିସ୍କ୍ରିପ୍ସନ୍ରେ ଅଛି। ଚାଲ, ବାଏ ବାଏ।